ତ ଏଠି ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଆଉ ଆଜି ଗ୍ରୀନ୍ କଲର୍ ପିନ୍ଧିବାର ଥିଲା, ତ ମୁଁ ଭାବିଲି ଶାଢ଼ୀ ପିନ୍ଧି ହେଲାନି, କିନ୍ତୁ ଡ୍ରେସ୍ ପିନ୍ଧି ଯିବାର ପଡ଼ିଲା। ତ ଚାଲନ୍ତୁ ଯିବା ମନ୍ଦିର, ଆପଣମାନଙ୍କୁ ଦେଖାଇ ଦେଉଛି। ସାମାନ ବି ନେଇଯାଇଛି ଆଉ ଦୋକାନରେ ମାର୍କେଟରୁ କିଛି ସାମାନ କିଣା ହେବ, ତେଲ, ଘିଅ, ଦୀପ ଆଉ ମାଚିସ୍ ଫାଚିସ୍ ନେଇଯାଇଛି, କାରଣ ସେଠିକି ଗଲେ ବି ଦୀପ ଜଳେଇବାକୁ ପଡ଼ିବ ଆଉ ଘିଅ ଦାନ ଦେବାର ଅଛି, ବୋଲେ ଭଗବାନଙ୍କୁ ଚଢ଼େଇବାର ଅଛି। ତ ଚାଲନ୍ତୁ ଯିବା। ଆଉ ଦେଖିନୁ ସେଠିକାର ମହଲ କେମିତି। ଆମ ସେପଟେ ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ବହୁତ ଗରମ। ମୁଁ ରେଡ଼ି ହେଇସାରିଲିଣି ଆଉ ମତଲବ ଚଷମା ପିନ୍ଧିବିନି ମୁଁ ଜାଣିପାରୁନି, କାରଣ ମୋ ମୁଣ୍ଡ ବହୁତ ପେନ୍ କରୁଛି ଆଉ ଚଷମା ପିନ୍ଧିଲା ଭାଇ ଅଜବ ଦେଖାହେଉଛି ଆଉ ତାପରେ ଟିକେ ଭଲ ବି ଲାଗୁନି। ତ ଚାଲନ୍ତୁ ଯିବା। ତ ଏଠି ମୁଁ ପହଞ୍ଚିଯାଇଛି ମନ୍ଦିର। ମନ୍ଦିରରେ ନା ମୁଁ ଯାଇଥିଲି ବଜରଙ୍ଗବାଲିକୁ ଚୋଲା ଚଢ଼ିବା ପାଇଁ, କାରଣ ମଙ୍ଗଳବାର ଥିଲା। ଆଉ ବଜରଙ୍ଗବାଲି କ'ଣ ଚଢ଼େଇବି, ଆଉ ଯେଉଁ ଚୁନି ନେଇଥିଲି ମାର୍କେଟରୁ, ମୁଁ ସେଇଠୁ ଗଲାବେଳକୁ କିଣିକି ନେଇଯାଇଥିଲି ମାର୍କେଟରୁ ଚୁନି ଆଉ ମାଆଙ୍କ ପାଇଁ ସିନ୍ଦୁର ଚୁଡ଼ି ସେଟା ଚଢ଼େଇବା ଥିଲା। କିନ୍ତୁ ମାଆଙ୍କର କୃପା ସମଝ କି ମାନେ ମାଆଙ୍କୁ ପସନ୍ଦ ଆସିଗଲା ସେ ଚୁନି କି କ'ଣ ମୁଁ ଜାଣିନାହିଁ, କି ପଣ୍ଡିତଜୀକୁ ମୁଁ କହିଲି ବଜରଙ୍ଗବାଲିର ଚଢ଼େଇବା ଅଛି, ପଣ୍ଡିତଜୀ ଶୁଭିଲାନି କି କ'ଣ ମୁଁ କହିପାରିବିନି। ପଣ୍ଡିତଜୀ କହିଲେ ହଉ କହିକି ହାତ ଧରିକି କହିଲେ, ସେ ମନ୍ତ୍ର ଉଚ୍ଚାରଣ କଲେ, ତ କରିକି ସେଇଠି ହିଁ ଚଢ଼େଇ ଦେଲେ ମତଲବ ମାଆଙ୍କୁ। ମୁଁ ଭାବିଲି ମାଆଙ୍କର ମର୍ଜି ଭାଇ, ତାଙ୍କ ମର୍ଜି ବିନା କିଛି ଚାଲେନି। ତ ବିଟୁର ଏଠି ମନ୍ଦିରର ଟିକେ ଭିଡ଼ିଓ ନେଉଛନ୍ତି। ଆଉ ଏଠି ସବୁ ପ୍ରକାର ଦେବତା ଅଛନ୍ତି, ସେଠିକି ଗଲେ ସବୁ ପ୍ରକାର ଦେବତାଙ୍କୁ ଆପଣ ଦର୍ଶନ କରିପାରିବେ। ତ ଏମିତି ପୂଜା ପାଠ କରି ଦୀପ ଫିପ ଜଳେଇ ତ ମୁଁ ଏମିତି ଘରକୁ ରିଟର୍ଣ୍ଣ କଲି ଫଟାଫଟ। ଆଉ ଘରକୁ ରିଟର୍ଣ୍ଣ କରି ଆଉ ଗୋଟେ ମନ୍ଦିର ଗଲି। ଆଉ ଗୋଟେ ମନ୍ଦିର ମତଲବ ମଣ୍ଡପକୁ ଗଲି। ମଣ୍ଡପ ସେଟା ନେକ୍ସଟ ଭିଡ଼ିଓ ଆପଣ ଦେଖିତେ ପାଇବେ। ମୋତେ ନା କ'ଣ କହିବି, ସକ୍ଷମ ଅନୁସାରେ କାମ କରିବା ପସନ୍ଦ, କିନ୍ତୁ ମୁଁ ନା ଏକ୍ସେସ୍ କରିବା ପାଇଁ ଚେଷ୍ଟା କରେ। ଆଉ ଏଠିକାର ନା ମନ୍ଦିରରେ ନା କ'ଣ କରନ୍ତି, ଆମର ସେପଟେ ମୁଁ ଦେଖିନି, ଆପଣମାନେ ଦେଖିତେ କହିବେ। ସ୍ତ୍ରୀ ଲୋକମାନେ ହିଁ ଏଠି ଗୀତ ବଜାନ୍ତି, ଖଞ୍ଜଣି କରନ୍ତି। ଆଉ ଏଠି ପୂଜା ଅର୍ଚ୍ଚନା ଏମିତି ଥାଏ, ଯେମିତି ମଝିରେ ଟିକେ କ୍ଲିପ୍ ମୁଁ ରଖିଦେଇଛି, ଆପଣମାନେ ଦେଖୁଥିବେ। ଏ ମନ୍ଦିର ବି ମଣ୍ଡପ ମତଲବ ଅଷ୍ଟମୀ ତ ପୂଜା ପାଇ ମା, ତ ସେତେବେଳେ ମୂର୍ତ୍ତି ଫୂର୍ତ୍ତି ଆସେ, ତ ସେତେବେଳେ ଯାଇପାରେ ମୁଁ ଦେଖିପାରେ। ମନ୍ଦିର ଘରଠାରୁ ଟିକେ ଦୂର ରୁହେ, ତ ଚାଲିକି ଯିବାକୁ ପଡ଼େ, ଅଧଘଣ୍ଟା ରାସ୍ତା ରୁହେ। ତ ଏମିତି ସବୁ ପୂଜା ପାଠ ଚାଲିଛି। ଏମିତି ପୂଜା ପାଠ କରିକି ମୁଁ ରିଟର୍ଣ୍ଣ ଘରକୁ ଫେରିଲି। ଆଉ ଛୋଟିଆ ଭିଡ଼ିଓ କେମିତି ଲାଗେ କହିବେ। ଆଉ ନେକ୍ସଟ ଭିଡ଼ିଓଟା ଆପଣ ଦେଖିବେ ମଣ୍ଡପର, ଯେଉଁଟାକି।